ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 12 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଗତକାଲିର ଟାର୍ଗେଟ୍ ଥିଲା 400 ଲାଇକ୍, ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ମଧ୍ୟ ସେମ୍ ଟାର୍ଗେଟ୍ କେତେ ଜଲ୍ଦି ଆପଣମାନେ ପୂରଣ କରୁଛନ୍ତି ଦେଖିବା। ତେବେ ଆଉ ଗୋଟେ କଥା ଯେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଯଦି ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଲାଟେଷ୍ଟ ନୋଟିଫିକେସନ୍ ସହିତ PDF file ଏବଂ ଯାହା ବି ଲାଟେଷ୍ଟ ଅପଡେଟ୍ ସେଠି ସେୟାର କରୁଛୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠି ଆପଣମାନେ ଯାଇ ସିଧାସଳଖ ଗ୍ରୁପ୍ରେ ଜଏନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଯେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which city ranked as the most congested city in India as per the research title Mobility and Congestion in Urban India by National Bureau of Economic Research? National Bureau of Economic Research ବର୍ତ୍ତମାନ ଗୋଟେ କଞ୍ଜେଷ୍ଟେଡ୍ ସିଟି ତାଲିକା ଉପସ୍ଥାପନା କରିଛି, ଯେଉଁଥିରେ ମୋଷ୍ଟ କଞ୍ଜେଷ୍ଟେଡ୍ ସିଟି ଭାବେ କିଏ ରହିଛି ବା କେଉଁ ସିଟି ରହିଛି, ଯାହାର ଆନ୍ସର ହେବ ଅପସନ୍ 3, ବେଙ୍ଗାଲୁରୁ। ତେବେ National Bureau of Economic Research କେଉଁଠି ଆର ହେଡ଼କ୍ୱାର୍ଟର ନା ମାସାଚୁସେଟ୍ସ, ୟୁଏସ୍ରେ। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ବା ସିଓ କିଏ ଅଛନ୍ତି ନା ଜେମ୍ସ ପେଟରବା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା where did Indian Army official and Chinese PLA troops organize a high level meeting where they reaffirmed to strengthen friendship and maintain peace along line of actual control? ଭାରତୀୟ ସେନା ଅଧିକାରୀମାନେ ଏବଂ ଚାଇନିଜ୍ PLA ସୈନିକଙ୍କର ଏକ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ଯାହାକି ଯେଉଁଠି ବନ୍ଧୁତାକୁ ଗୋଟେ ମଜବୁତ କରିବାକୁ ଏବଂ ବାସ୍ତବିକ ନିୟନ୍ତ୍ରଣ ରେଖା ସହିତ ଶାନ୍ତି ବଜାୟ ରଖିବାକୁ ଏଠି ଆଲୋଚନା କରାଯାଇଥିଲା। ତେବେ କେଉଁ ଜାଗାରେ? ଯାହାର ଆନ୍ସର ହେବ ଅପସନ୍ 1, ବୁମଲା, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ରହୁଛି, ସେଇଠି ଆଲୋଚନା କରାଯାଇଥିଲା ବା ମିଟିଂ ହେଇଥିଲା, ଉଚ୍ଚସ୍ତରୀୟ ମିଟିଂ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Supreme Court has approved a separate high court for which state, which will be the 25th high court in India? ଦେଖନ୍ତୁ, ପୂର୍ବରୁ ଥିଲା କେତେ? 24 ହାଇକୋର୍ଟ ଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଆପ୍ରୁଭ୍ କରାଯାଇଛି, ମଞ୍ଜୁରୀ କରାଯାଇଛି ଗୋଟେ ହାଇକୋର୍ଟ କରିବା ପାଇଁ। କେଉଁ ଷ୍ଟେଟ୍ରେ ଖୋଲିବା ପାଇଁ ଆପ୍ରୁଭ୍ କରାଯାଇଛି ନା ଆନ୍ସର୍ ହେବ ଅପସନ୍ 2, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଗୋଟେ ନୂଆ ହାଇକୋର୍ଟ ତିଆରି ହେଇଛି। କ୍ଲିଅର? ଯାହାକୁ ମିଶେଇକି 25ଟି ହାଇକୋର୍ଟ ଇଣ୍ଡିଆରେ ରହୁଛି ଟୋଟାଲି ଉପରେ। ଯଦି ଆନ୍ଧ୍ରପ୍ରଦେଶର ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ କଥା କହିବା ତାହେଲେ କ'ଣ ଅଛି? ତିନିଟି ରହିଛି, ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ, କାହିଁକିନା ଏଥିରୁ ବି ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି। ତ Koundinya wildlife sanctuaries, Kambalakonda wildlife sanctuaries, Coringa wildlife sanctuaries, ଏଇ ତିନିଟା ରହିଛି ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ଆନ୍ଧ୍ରପ୍ରଦେଶର। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Election Commission has set up Sangwari polling booths in which state to encourage women voters to vote in the assembly election? Assembly election ଯେଉଁ ଆସୁଛି, ମହିଳାମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ଓକେ, ଇଲେକ୍ସନ୍ କମିଶନ ଗୋଟେ ସଙ୍ଗୱାରୀ ପୁଲ୍ ବୁଥ୍ କେଉଁ ରାଜ୍ୟରେ ଓପେନ୍ କରିଛି ବା ସେଟଅପ୍ କରିଛି? ଯାହାର ଆନ୍ସର ହେବ ଅପସନ୍ 4, ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which state cabinet decided to set up development boards for the Matua and Namasudra communities on 7 November 2018? ଦେଖନ୍ତୁ, ଇଏ ଗୋଟେ କମ୍ୟୁନିଟିଜ୍ ଅଛି, କ'ଣ? ମତୁଆ ଏବଂ ନମଶୂଦ୍ର କମ୍ୟୁନିଟିଜ୍। ଏମାନଙ୍କର କ୍ୟାବିନେଟ୍, କେଉଁ ରାଜ୍ୟ କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଇଛି ଯେ ଏମାନଙ୍କୁ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଏଇ କମ୍ୟୁନିଟିଜ୍ର ବା ଏଇ ସମ୍ପ୍ରଦାୟର ଲୋକମାନଙ୍କୁ, କେଉଁ ଷ୍ଟେଟ୍ରେ? ଯାହାର ଆନ୍ସର ହେବ ଅପସନ୍ 4, ୱେଷ୍ଟ ବେଙ୍ଗଲ। ତେବେ ଫ୍ରେଣ୍ଡସ୍, ଏଠି ଯଦି ୱେଷ୍ଟ ବେଙ୍ଗଲ କଥା ଆପଣମାନଙ୍କ ସହିତ ସେୟାର କରୁଛି, ୱେଷ୍ଟ ବେଙ୍ଗଲର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମମତା ବାନାର୍ଜୀ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ନା କେଶରୀନାଥ ତ୍ରିପାଠୀ ଅଛନ୍ତି ଗଭର୍ଣ୍ଣର। ନ୍ୟାସନାଲ୍ ପାର୍କ କ'ଣ ରହିଛି? ଓକେ, ନ୍ୟାସନାଲ୍ ପାର୍କ ରହିଛି ଜଲଦାପାରା ନ୍ୟାସନାଲ୍ ପାର୍କ, Sundarbans National Park, Gorumara National Park, Neora Valley National Park, Singalila National Park, Buxa Tiger Reserve, Raiganj Wildlife Sanctuaries. Airport କଥା ଯଦି କହିବା, ୱେଷ୍ଟ ବେଙ୍ଗଲରେ କେତୋଟି ରହିଛି ଦେଖନ୍ତୁ। Netaji Subhash Chandra Bose International Airport, Cooch Behar Airport ଏବଂ Bagdogra Airport, Kazi Nazrul Islam Airport. ଏଇସବୁ ଏୟାରପୋର୍ଟ ରହିଛି ଏବଂ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ସବୁ ରହିଛି। କ୍ଲିଅର? ନେକ୍ସଟକୁ ଆସିବା। ନେକ୍ସଟ କ'ଣ ରହିଛି ନା, which state launched GPS mapping of government schools and personal location system? ଗୋଟେ ବ୍ୟକ୍ତିଗତ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ GPS mapping system launch କରିଛନ୍ତି କେଉଁ ରାଜ୍ୟ ସରକାର ବା କେଉଁ ରାଜ୍ୟରେ ଲଞ୍ଚ ହେଇଛି? ଯାହାର ଆନ୍ସର ହେବ ଅପସନ୍ 4, ନାଗାଲାଣ୍ଡ। ତେବେ ନାଗାଲାଣ୍ଡର ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ ନାଗାଲାଣ୍ଡର କ୍ୟାପିଟାଲ କ'ଣ? କୋହିମା ହେଉଛି କ୍ୟାପିଟାଲ। ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ନେଇଫିଉ ରିଓ। ଗଭର୍ଣ୍ଣର କିଏ ଅଛନ୍ତି ନା ଶ୍ରୀ PB ଆଚାର୍ଯ୍ୟ। ନ୍ୟାସନାଲ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ କ'ଣ ରହିଛି ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, Intanki National Park, Fakim Wildlife Sanctuary, Pulbej Wildlife Sanctuaries ଏବଂ ରଙ୍ଗପାହାଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ରହିଛି। ଫେଷ୍ଟିଭାଲ ଏଠି କ'ଣ ସେଲିବ୍ରେସନ୍ କରାଯାଏ କେଉଁଠି ନାଗାଲାଣ୍ଡରେ ନା Among Mong Festival, Hornbill Festival, Tuluni Festival, Yemse Festival, Naju Festival ଏବଂ ସେକ୍ରେନି ଫେଷ୍ଟିଭାଲ। ଇଏ ଗୋଟେ ନାଁ ଗୋଟେ ଏମିତି ରହୁଛି ଯେ କି ଗୋଟେ ପାଟିରେ ପଶିବା, ଉଚ୍ଚାରଣ ହେବା ଗୋଟେ ସମ୍ଭବପର ହେଉନି, ବଟ୍ ଏହାକୁ ଆପଣମାନଙ୍କୁ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ। ଯେତେବେଳେ ବି ଆସିବ ଆପଣମାନେ ନାଗାଲାଣ୍ଡର ଯଦି କିଛି ଫେଷ୍ଟିଭାଲ ଉପରେ ପଡ଼େ ତ ଆପଣମାନେ ନିଶ୍ଚିତ ଭାବେ ଆଟେଣ୍ଡ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, the 25th edition of SIMBEX maritime bilateral exercise between India and which country started on November 10, 2018 off Andaman Sea and Bay of Bengal? ଦେଖନ୍ତୁ, ଆଣ୍ଡାମାନ ସି ଏବଂ ବେ ଅଫ୍ ବେଙ୍ଗଲରେ ଭାରତ କେଉଁ ଦେଶ ସହ ଗୋଟେ ବିଲେଟରିଆଲ ଏକ୍ସରସାଇଜ ଆରମ୍ଭ କରିଛି, ଯେଉଁ ରହିଛି 25ତମ ସଂସ୍କରଣ, ଯାହାର ନାଁ ରହୁଛି ସିମ୍ବେକ୍ସ? ତେବେ କେଉଁ ଦେଶ ସହ? ଯାହାର ଆନ୍ସର ହେବ ଅପସନ୍ 2, ସିଙ୍ଗାପୁର। ଓକେ, ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସିଙ୍ଗାପୁରର କିଛି କଥା କହି ରଖିବି ଯେ ସିଙ୍ଗାପୁରର କ୍ୟାପିଟାଲ କ'ଣ? ସେଇ ସେମ୍ ସିଙ୍ଗାପୁର ରହୁଛି। କରେନ୍ସି କ'ଣ ରହୁଛି ନା ସିଙ୍ଗାପୁର ଡଲାର ରହୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, where was the fifth World Internet Conference held from November 7 to 9, 2018? ପଞ୍ଚମତମ world internet ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ବା କେଉଁଠି ଅନୁଷ୍ଠିତ ହୋଇଯାଇଛି? ଯାହାର ଆନ୍ସର ହେବ ଅପସନ୍ 2, ୱାଜନ୍ ଚାଇନା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଚାଇନାର କ୍ୟାପିଟାଲ କ'ଣ? ବେଜିଂ। କରେନ୍ସି କ'ଣ ରହିଛି ନା ରେନ୍ ମିମ୍ବି ରହିଛି କରେନ୍ସି ଏବଂ ଅଫିସିଆଲ ଲାଙ୍ଗୁଏଜ କଥା ଯଦି କହିବା ନା Standard Chinese language, Standard Chinese language. ଏବଂ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜିନପିଙ୍ଗ ଅଛନ୍ତି ପ୍ରେସିଡେଣ୍ଟ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, which country overtook United States as the second largest smartphone market after China, according to a report by research firm Canalys? ଦେଖନ୍ତୁ, କେଉଁ କଣ୍ଟ୍ରିକୁ ୟୁନାଇଟେଡ୍ ଷ୍ଟେଟ୍ସ ଓଭରଟୁକ୍ କରିଛି ବା ସେକେଣ୍ଡ ଲାର୍ଜେଷ୍ଟ ସ୍ମାର୍ଟଫୋନ୍ ମାର୍କେଟ କରିଛି? ଯାହାକି ଗୋଟେ ଚାଇନା ତ ପ୍ରଥମେ ରହିବ, ତାପରେ ସେକେଣ୍ଡରେ କିଏ ରହିଛି? ଆକର୍ଡ଼ିଂ ଟୁ ରିପୋର୍ଟ, କାହା ରିପୋର୍ଟ ମୁତାବକ ନା ରିସର୍ଚ୍ଚ ଫାର୍ମ କାନାଲିସିସ୍। ତେବେ ସେକେଣ୍ଡ ମାର୍କେଟ କିଏ? ଅଧିକ ସ୍ମାର୍ଟଫୋନ୍ ମାର୍କେଟ ବର୍ତ୍ତମାନ କିଏ ହୋଇଛି, କେଉଁ ଦେଶ? ସେକେଣ୍ଡରେ ଥିଲା କିଏ? ୟୁନାଇଟେଡ୍ ଷ୍ଟେଟ୍ସ ଥିଲା। ବର୍ତ୍ତମାନ ତାକୁ ସେକେଣ୍ଡ ସ୍ଥାନକୁ ଆସିଛି କିଏ ନା ଭାରତ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, who was conferred with France highest civilian honour, Knight of the Legion of Honour?
କାହାକୁ ଘୋଷଣା କରାଯାଇଛି with France highest civilian honour କ'ଣ ନା Knight of the Legion Honour କୁ ସମ୍ମାନରେ କାହାକୁ ସମ୍ମାନିତ କରାଯିବ ନା ଯାହାର ଆନ୍ସର ରହୁଛି ଜବାହରଲାଲ ସାରିନ୍କୁ ଏହି ସମ୍ମାନରେ Knight of the Legion of Honour ସମ୍ମାନିତ କରାଯିବ, highest civilian honour. Okay, then ନେକ୍ସଟକୁ ଆସିବା। ନେକ୍ସଟ କ'ଣ ରହିଛି? The name of the Indian freelancer journalist who received the 2018 London Press Freedom Award for courage at the first award ceremony organized by United Kingdom chapter of Reporters Sans Frontiers. ତେବେ ଫ୍ରିଲାନ୍ସର ଜର୍ଣ୍ଣାଲିଷ୍ଟ କିଏ ଯିଏକି ଏହି ସମ୍ମାନ ପାଇଛନ୍ତି? କେଉଁଥିରେ ନା 2018 ଲଣ୍ଡନ ପ୍ରେସ୍ ଫ୍ରିଡମ୍ ଆୱାର୍ଡ଼ ପାଇଛନ୍ତି, ଯାହାକି ପ୍ରଥମ ଥର ଆୟୋଜନ କରିଥିଲା। କିଏ କରିଥିଲା? ୟୁନାଇଟେଡ୍ କିଙ୍ଗଡମ୍ର ରିପୋର୍ଟର୍ସ ସାନ୍ସ ଫ୍ରଣ୍ଟାୟର୍ସ। ଓକେ, ତ ସିଏ କିଏ ଫ୍ରିଲାନ୍ସର ଜର୍ଣ୍ଣାଲିଷ୍ଟ ପାଉଛନ୍ତି ନା ଆନ୍ସର ହେବ option 2, Swati Chaturvedi. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who was appointed the chairperson of Competition Commission of India, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି CCI? ତେବେ ନୂଆ ଚେୟାରପର୍ସନ୍ ଭାବେ କାହାର ନା କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର କିଏ ନିଯୁକ୍ତ ହୋଇଛନ୍ତି? ଯାହାର ଆନ୍ସର ହେବ option 2, Ashok Kumar Gupta. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who has been appointed the Chief Justice of Tripura High Court? Tripura ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାହାକୁ ନିଯୁକ୍ତ କରାଯାଇଛି? ଯାହାର ଆନ୍ସର ହେବ justice Sanjay Karol, option 1। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who was appointed the next ambassador of India to the Republic of Madagascar on 9th November 2018? ଯାହାର ଆନ୍ସର ହେବ option 1, Abhay Kumar. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା when did Uttarakhand celebrates its 8th foundation day? Uttarakhand ତାର 18ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି, ତ କେତେ ତାରିଖରେ ବା କେତେରେ ମନାଏ ଉତ୍ତରାଖଣ୍ଡ ତାର ଏଇ ପ୍ରତିଷ୍ଠା ଦିବସକୁ? ଯାହାର ଆନ୍ସର ହେବ ଅପସନ୍ 3, ନଭେମ୍ବର 9। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଗତକାଲି ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଥିଲା who is the governor of Kerala and Jammu and Kashmir? ତେବେ ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି ପି ସଦାଶିବମ ଏବଂ ସତ୍ୟପାଲ ମଲିକ ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ଦେବାର ଗୋଟେ ଉଦ୍ଦେଶ୍ୟ ଯେ ଆପଣମାନେ ରାଣ୍ଡମଲି ଯାହା ବି ଆସୁଛି, ଯେତିକି ବି କରେଣ୍ଟ ଆଫେୟାର୍ସ ଆମେ ଦେଉଛୁ ପ୍ରତିଦିନ, ଆପଣମାନେ ଯଦି ଗଭର୍ଣ୍ଣର ଗୋଟେ ଡେଲି ବେସିସ୍ରେ ଆପଣମାନେ ପାଇବେ ନା, ତ ଆପଣଙ୍କର ନିଶ୍ଚିତ ଭାବେ ମନେ ରହିବ। ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ ଆଜିର ପ୍ରଶ୍ନ ଯେ ଆନ୍ଧ୍ରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର କିଏ? ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ଲାଇଭ୍ କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।